ଆପଣ ଜୀବନରେ ଯେତେ ବି ବ୍ୟସ୍ତ ଥାଆନ୍ତୁ ନା କାହିଁକି, ନିଜର ଲୋକ ପାଇଁ ନିଶ୍ଚିନ୍ତ ସମୟ ବାହାର କରନ୍ତୁ। କାହିଁକି ନା ଆଜି ଯିଏ ପାଖରେ ଅଛି, ହୁଏତ ସେ କାଲି ଆପଣଙ୍କ ପାଖରେ ନଥାଇପାରନ୍ତି। ଯଦି ଆପଣ କାହା ମୁହଁରେ ଖୁସି ଦେଇପାରୁନାହାନ୍ତି, ତେବେ କାହାକୁ ଦୁଃଖ ଦେବାର ଅଧିକାର ଆପଣଙ୍କର ନାହିଁ। ତେଣୁ ଜୀବନରେ ସବୁବେଳେ ଅନ୍ୟର ମୁହଁରେ ଖୁସି ଦେବାକୁ ଚେଷ୍ଟା କରନ୍ତୁ। ଜୀବନରେ ସେତେବେଳେ ବହୁତ କଷ୍ଟ ହୋଇଥାଏ, ଯେତେବେଳେ ଆପଣଙ୍କର କେହି ନିଜର ଲୋକ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଦେଇଥାଏ। ତେଣୁ ଜୀବନରେ କେବେ ବି କାହା ସହିତ ବିଶ୍ୱାସଘାତକତା କରନ୍ତୁ ନାହିଁ। ସମ୍ମାନ, ପ୍ରଶଂସା ଏବଂ ଆଶୀର୍ବାଦ କାହାକୁ ମାଗିଲେ ମିଳିନଥାଏ। ଏହା ଆପଣଙ୍କ ସଂସ୍କାର, କର୍ମ ଏବଂ ବ୍ୟବହାର ଦ୍ୱାରା ମିଳିଥାଏ। ତେଣୁ ଜୀବନରେ ସବୁବେଳେ ନିଜ ସଂସ୍କାର, କର୍ମ ଏବଂ ବ୍ୟବହାରକୁ ଭଲ ରଖିବାକୁ ଚେଷ୍ଟା କରନ୍ତୁ।